କେଉଁଠି ଗଛ ଉଠି ଜଙ୍ଗଲ ହେଲାଣି, ଆଉ କେଉଁଠି କାନ୍ଥ ଫାଟି ଆଁ କରିଛି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ବି ଜମୁଛି। ସମ୍ପୂର୍ଣ୍ଣ କୋଠା ଧ୍ୱଂସ ପ୍ରାୟ। ଦୟନୀୟ ଅବସ୍ଥାରେ ପଡ଼ିଥିବା ଏ ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର ପରିସର। ଦିନେ ଏଇଠୁ ସଙ୍ଗୀତ ଶିକ୍ଷା ଲାଭ କରି ଦେଶ ବିଦେଶରେ ଗୌରବ ଆଣିଥିଲେ ଓଡ଼ିଆ। ହେଲେ ପ୍ରଶାସନର ଅବହେଳା ଓ ଉଦାସୀନତା ମନୋଭାବ ପାଇଁ ପରିଚୟ ହରାଇଛି ଏ ଅନୁଷ୍ଠାନ।
ଆଉ କବିସୂର୍ଯ୍ୟନଗରବାସୀ ଆମେ ସମସ୍ତେ ସେ ଅନୁଷ୍ଠାନ ପାଇଁ ଗର୍ବିତ। କିନ୍ତୁ ସେଇଠି ଦିନେ ବୀଣାର ଝଙ୍କାର ବାଜୁଥିଲା ଏବଂ କବିସୂର୍ଯ୍ୟନଗର ସଂସ୍କୃତି ଐତିହ୍ୟକୁ ଅନ୍ୟତ୍ର ପରିଚୟ ଦେଉଥିଲା ସେ ଅନୁଷ୍ଠାନ। କିନ୍ତୁ ଗତ 1999 ମହାବାତ୍ୟାରେ ଭାଙ୍ଗିରୁଜି ଗଲା। ତାପରେ ସେ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି।
ଇଏ ହେଉଛି କଳାର କ୍ଷେତ୍ର, ଯେଉଁଟାକି ଗାନ୍ଧୀ ସଙ୍ଗୀତ କଳା ମନ୍ଦିର ବୋଲିକିରି ଏଠି ବହୁତ ନାଁ କମେଇଥିଲା। ଆଉ ଏଇଠିର ଛାତ୍ରଛାତ୍ରୀ ଆମର ମାନେ ଦିଲ୍ଲୀରେ ମଧ୍ୟ ଚାକିରି ପାଇଛନ୍ତି। ତ ଆଜି ଏଇ ଯେଉଁ ଏ ଅବସ୍ଥା ଦେଖି ବହୁତ ଦୁଃଖ ଲାଗୁଛି। ଯେଉଁ ଜଗତ କେବେଳେ ଜହ୍ନ ସେ କବିସୂର୍ଯ୍ୟ ବଳଦେବ କହିଛନ୍ତି, ତାହା ହିଁ ଏଇ କାର୍ଯ୍ୟଟାକୁ ସୁହାଉଛି।
କଳା ସଂସ୍କୃତିରେ ଭରପୁର କବିସୂର୍ଯ୍ୟ ବଳଦେବ ରଥଙ୍କ ମାଟି। ଦିନେ ଓଡ଼ିଶାର ଅନ୍ୟତମ ପରିଚୟ ସାଜିଥିଲା ଏହି ମାଟିର ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର। ସଙ୍ଗୀତ ଶିକ୍ଷା ଲାଭ ପାଇଁ ଛୁଟି ଆସୁଥିଲେ କଳାପ୍ରେମୀ। ହେଲେ ଏବେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ବିଲୀନ ହେବାକୁ ବସିଛି ଏହି ଐତିହ୍ୟ। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହାକୁ ପୁନରୁଦ୍ଧାର କଲେ ଅନୁଷ୍ଠାନ ପୁଣି ଜୀବିତ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକ।
ମନ୍ଦିର କ'ଣ ଅଛି? କିଛି ନାହିଁ, ସବୁ ଭୂତ କୋଠି ବଳକା। ଉପେନ୍ଦ୍ର ଭଞ୍ଜଙ୍କର, ଗୋପାଳ କୃଷ୍ଣଙ୍କର ଯେଉଁ ଭଜନା ଚାଲେ, ବ୍ରହ୍ମା ମାଷ୍ଟର ବୋଲି ଜଣେ ସେ ଟାବଲିଷ୍ଟ ନମ୍ବର 1, ଆଉ ଜଣେ କ'ଣ ଥିଲେ ମୁଁ ମନେ କହିପାରିବିନି। ଆମର ଯେଉଁ ସ୍ୱର୍ଗୀୟ ରାଣୀ ପାତ୍ର ଥିଲେ, ତାଙ୍କର ଅବଦାନ।
କବିସୂର୍ଯ୍ୟନଗରର ପ୍ରତିଷ୍ଠିତ ଗାନ୍ଧିଜୀ ସଙ୍ଗୀତ ମହାବିଦ୍ୟାଳୟ ଆଜି ଭାଙ୍ଗିରୁଜି ଚୁରମାର ହୋଇ ପଡ଼ିଯାଇଛି। ବର୍ତ୍ତମାନ ଯେଉଁମାନେ ଓଡ଼ିଶା ସଙ୍ଗୀତ କଳା ଏକାଡେମୀର ଯିଏ ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକ, ସେମାନେ ଏଇଠାର ଛାତ୍ର ଅଟନ୍ତି। ତେବେ ବର୍ତ୍ତମାନ ଏହାର ଏଇ କଳା ମନ୍ଦିରର ପୁନରୁଦ୍ଧାର କରିବା ଉଚିତ। ତେବେ ପ୍ରଶାସନ ଏବଂ ରାଜନୀତିଜ୍ଞମାନଙ୍କର ଅବହେଳା ହେତୁ ଏହା ପଡ଼ି ରହିଛି।
ପୁଣି ଗଢ଼ା ହେବ ଭଙ୍ଗା କୋଠରୀ, ଶୁଭିବ ବୀଣା ବାଦନା, ଛୁଟି ଆସିବ ସଙ୍ଗୀତର ମୂର୍ଚ୍ଛନା। ଏ ସ୍ୱପ୍ନକୁ ପୂରଣ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଜନସାଧାରଣ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।